ନମସ୍କାର, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ଦେଖିବା ବିରିୟାନି, ଭେଜ୍ ବିରିୟାନି, ଯାହା ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବାକି ତା ହାଣ୍ଡିରେ ନ ବନେଇ ବିଲକୁଲ ହାଣ୍ଡି ବିରିୟାନି ଭଳିଆ ଟେଷ୍ଟ କେମିତି ହେବ, ତେବେ ଚାଲନ୍ତୁ ତା ଦେଖିବା। ମୁଁ ଏଇଠି ବାସମତୀ ଚାଉଳ ନେଇଛି ସେ ପାଇଁ, କାରଣ ଏଇ ଚାଉଳରେ ହିଁ ବିରିୟାନି ହୁଏ, ଏଥିରେ ଭଲ ବାସ୍ନା ଆସିଥାଏ। ସେଥିପାଇଁ ଅଲଗା ଚାଉଳରେ ବିରିୟାନି କଲେ ଭଲ ଲାଗିନଥାଏ। ତେବେ ଚାଉଳକୁ ଭଲ କରି ଧୋଇ ନେବା। ଏଥିରେ ବହୁତ ପାଉଡ଼ର ଥାଏ, ଭଲକି ଧୋଇ ନେଇ ଏହାକୁ ପାଣି ଦେଇ ନେବା। ଏବେ ପାଣି ରେଡ଼ି କରିନେବା। ଦେଖନ୍ତୁ, ମୁଁ ଯେତିକ ଚାଉଳ ନେଇଛି ତା ଡବଲ ପାଣି ନେଇଛି। ଆଉ ସେଥିରେ କିଛି ଗୋଟା ଗରମ ମସଲା, ଜିରା, ଲୁଣ ଆଉ ଅଳ୍ପ ଟିକେ ଘିଅ ଦେଇନେବା। ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଏମିତି ବତୁରେଇ ରଖିଛି, ଦେଖନ୍ତୁ, ଫୁଟିଗଲେ ହିଁ ଢାଳିବା ତା। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ନେଇଛି। ଏଇଠି 4 ଟେବୁଲ ସ୍ପୁନ୍ ତେଲ ନେଇଛି, 4 ଚାମଚ ତେଲ। ତାକୁ ଭଲ ଭାବେ ଗରମ ହେଇଗଲା ପରେ ହିଁ ଆମେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ରଖିଛୁ, ଭାଜି ନେବା। ଦେଖନ୍ତୁ, ପିଆଜକୁ ହାଇ ଫ୍ଲେମ୍ରେ ଭାଜି ନେବା, ବିଲକୁଲ ବି ଲୋ ଫ୍ଲେମ୍ କରିବେନି କି ଏଥିରେ ଲୁଣ ଦେବାନି। ଏମିତି ହାଇ ଫ୍ଲେମ୍ରେ ଏହାକୁ ଭାଜି ନେବା ଭଲ କରି, ଯେମିତି ପୋଡ଼ି ନଯାଏ, ସେଥିପାଇଁ ବାରମ୍ବାର ଏମିତି ଲେଉଟେଇବା ପାଇଁ ପଡ଼ିଥାଏ। ତେବେ ଏମିତି ଅଛି, ମୁଁ ଏହାକୁ କାଢ଼ି ନେଉଛି, ଆଉ ବେଶୀ ଏହାକୁ ବ୍ରାଉନ୍ କଲର୍ କରିବାନି। ଏବେ ସେଇ କଡ଼େଇରେ କିଛି ଗୋଟା ଗରମ ମସଲା ନେଇ ନେଉଛି। ଦେଖନ୍ତୁ, ଗରମ ମସଲାର ଫ୍ଲେଭରଟା ଟିକେ ଅଏଲକୁ ଆସିଗଲା ପରେ ହିଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ଆଡ଼୍ କରୁଛି। ଏଇଠି ମୁଁ 3ରୁ 4 ଜଣଙ୍କ ପାଇଁ ବନାଉଛି, ଦେଖନ୍ତୁ, ସେଥିପାଇଁ ଗୋଟେ ଚାମଚ ଅଦା ରସୁଣ ନେଇଛି। ଅଦା ରସୁଣର ଫ୍ଲେଭର ଗଲା ପରେ ଏଥିରେ ଭାଜି ରଖିଥିବା ପିଆଜକୁ ଦେଇନେବା। ଯଦି ଆପଣ ଭାଜି ରଖିଥିବା ପିଆଜ ଦେଉନାହାନ୍ତି, ତାହେଲେ ଏଇଠି ବି ପିଆଜ ଭାଜି ସାରିଲା ପରେ ଅଦା ରସୁଣକୁ ନେଇପାରିବେ। ଏବେ ଗୋଟେ ବଡ଼ ଟମାଟୋ ରଖିଥିଲି କାଟିକି, ତାକୁ ମିଶାଇ ନେବା ଭଲ କରି। ଦେଖନ୍ତୁ, ଏଇଠି ମୁଁ ପିଆଜ ବଡ଼ଟେ ଦୁଇଟା ନେଇଛି ଆଉ ଟମାଟୋ ବଡ଼ଟେ ଗୋଟେ ନେଇଛି। ଏବେ କାଟି ରଖିଥିବା ପରିବାକୁ, ଫୁଲକୋବି, ବିନ୍ସ, କ୍ୟାରଟ ସବୁକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଦେଖନ୍ତୁ, ଏହାକୁ ମିଶାଇ ନେବା। ଆଉ ଗ୍ରୀନ୍ ପି ମାନେ ମଟର ଚୁଇଁକୁ ବି ଏମିତି ମିଶାଇ ନେବା ଏହା ସହିତ। ଏଇଠି ଅଳ୍ପ ଟିକେ ଆଳୁ ନେଇଛି, ଆପଣ ଆପଣଙ୍କ ପରିମାଣ ଅନୁସାରେ ପରିବା ନେବେ। ମୁଁ ଏଇଠି ସବୁଥିରୁ ଗୋଟେ କପ୍ ନେଇଛି। ଚାଉଳ ଏଥିରେ 2 କପ୍ ନେଇଛି, ସେଥିପାଇଁ ମୁଁ ସେଇ କପ୍ରେ, ସେମ୍ କପ୍ରେ ଗୋଟେ କପ୍ ଲେଖାଏଁ ପରିବା ନେଇଛି। ଦେଖନ୍ତୁ, ଏବେ ଢାଙ୍କା ଲଗେଇଦେବା, କିଛି ସମୟ ପରିବା ସିଝିଯିବ। ସେଇ ଭିତରେ ଆମେ ଚାଉଳକୁ ଦେଖିନେବା। ଏଇଠି ପାଣି ଫୁଟି ଆସିଲାଣି। ଦେଖନ୍ତୁ, ଏମିତି ଜୋରସେ ଫୁଟିକି ଆସିଲେ ହିଁ ଆମେ ଏଥିରେ ଚାଉଳ ଢାଳିବା। ଦେଖନ୍ତୁ, ଚାଉଳକୁ ଫୁଟିବା ପାଇଁ ଛାଡ଼ିବା। ଏହା ଯେମିତି 75% ହେଇଯିବା ଦରକାର। ହାତକୁ ଚିପିଲେ ଯେମିତି ଟିକେ ଟାଣ ଟାଣ ରହୁଥିବ, ସେମିତି ସମୟରେ ହିଁ ଆମେ ଏହାକୁ ପାଣିରୁ ଅଲଗା କରି ରଖିବା। ଦେଖନ୍ତୁ, ତାହେଲେ ଯାଇ ବିରିୟାନୀରେ ଗୋଟା ଗୋଟା ଚାଉଳ ରହିବ। ଦେଖନ୍ତୁ, ପରିବାକୁ ବି ଆମେ ସେମିତି 75% ସିଝିଥିବା ଦରକାର। ମାନେ ଏମିତି ଖାଇ ହେବ, କିନ୍ତୁ ହାତରେ ଚିପିଲେ ପରିବା ମେସ୍ ହେବନି ସେମିତି। ଏବେ ମୁଁ ସେଇ ସେମ୍ କପ୍ରେ, ଯେଉଁଥିରେ ଚାଉଳ ନେଇଛି, ସେଇ କପ୍ରେ ଗୋଟେ କପ୍ ଦହି ନେଇ ନେଉଛି। ଦହିକି ଭଲ ଭାବେ ଫେଣ୍ଟି ନେଇଛି। ଏବେ ଦେଖନ୍ତୁ, ବିରିୟାନି ପାଉଡ଼ର ମୁଁ ନେଉଛି। ବିରିୟାନି ପାଉଡ଼ର ଗୋଟେ ଚାମଚ ନେଇଛି, କାରଣ ଘର ତିଆରି ବିରିୟାନି ପାଉଡ଼ର ମୁଁ ଏଇଠି ଆଉ ଗୋଟେ ଚାମଚ ଆଡ଼୍ କରୁଛି। ଭଜା ଜିରା ଗୁଣ୍ଡ, କିଛି ପୁଦିନା ପତ୍ରକୁ ଏମିତି ହାତରେ ଛିଡ଼େଇକି ନେଉଛି। ଆପଣ ଯଦି ଏମିତି ବିରିୟାନି ପାଉଡ଼ର ନେଉଛନ୍ତି, ତେବେ 3 ଟେବୁଲ ସ୍ପୁନ୍ ନେବେ, କିଣା ବିରିୟାନି ପାଉଡ଼ର ଯଦି ୟୁଜ୍ କରୁଥିବେ। ତେବେ ମସଲା ଭଲ ଭାବେ ହେଇଯାଇଥିଲା। ମୁଁ ଏଇଠି ପ୍ରେସର କୁକରରେ ତିଆରି କରିବା ପାଇଁ ପ୍ରେସର କୁକରକୁ ତା ଟ୍ରାନ୍ସଫର୍ କରିନେଇଛି। ତେବେ ଏମିତି ପୁଦିନା ପତ୍ର ମୁଁ 15-20ଟି ନେଇଛି। ଦେଖନ୍ତୁ, ପୁଦିନା ପତ୍ରକୁ ତଳେ ଦେଇନେବା। ଏବେ ଚାଉଳକୁ ଚାରିପାଖେ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଏମିତି କରି ତା ଉପରେ ଭଜା ପିଆଜକୁ ଦେଇନେବା, ଧନିଆ ପତ୍ର, ପୁଦିନା ପତ୍ର ଆଉ ଅଳ୍ପ ଟିକେ କ୍ଷୀରରେ ସାଫ୍ରନକୁ ମିଶାଇ ରଖିଥିଲି, ତାକୁ ବି ଦେଇନେବା। ଏବେ ଆଉ ବାକି ତକ ଚାଉଳକୁ ଏମିତି ନେଇନେବା, ତା ଉପରେ ସେମିତି ଲେୟର କରିଦେବା। ତେବେ ଗରମ କ୍ଷୀରରେ ଅଳ୍ପ ସାଫ୍ରନକୁ ମିଶାଇ ରଖିଦେବେ, ତାହେଲେ ସେ ଭଲ କଲର୍ ଆସିବ। ଏହା ନ୍ୟାଚୁରାଲ କଲର୍ ଦେଇଥାଏ। ମୁଁ ଏଇଠି କିଛି କ୍ରିମ୍ ନେଇଛି ଆଉ ବିରିୟାନି ପାଉଡ଼ର ଆଉ ସାଫ୍ରନ ମିଶା କ୍ଷୀରକୁ ଦେଇନେବା।
ଆଉ ଏଇଠି ପାଣି ନେଇଛି, ଯେତକ ଚାଉଳ ତା ଅଧା ପାଣି ନେଇଛି। ଏବେ ଉପରେ ଘିଅ ହିଁ ଦେଇଦେବା। ଗୋଟେ ବଡ଼ ଚାମଚ ଘିଅ ଏଇଠି ମୁଁ ନେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଏହାକୁ ଢାଙ୍କା ଲଗେଇ ବସେଇଦେବା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ, ନହେଲେ 2 ମିନିଟ୍ ହାଇ ଫ୍ଲେମ୍ରେ ବସେଇବା, ତାପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ବସେଇବା। କିନ୍ତୁ ଏମିତି ଗ୍ୟାସ୍ କାଢ଼ିବାନି, ପ୍ରେସରରେ ଅଟୋମେଟିକ୍ ଗ୍ୟାସ୍ ବାହାରିଲା ପରେ ହିଁ ପ୍ରେସର ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତେବେ ଏଥିରେ ସର୍ଭ କରିବା ଅସମ୍ଭବ, ସେଥିପାଇଁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ଭଲ କରି ଏମିତି ସଫ୍ଟଲି ୟାକୁ ମିଶାଇ ନେବା, କାରଣ ପରିବା ତଳେ ଥିଲା, ସେଥିପାଇଁ ଚାଉଳ ସହିତ ବା ଭାତ ସହିତ ପରିବାକୁ ଭଲ କରି ମିଶାଇ ନେବା, ତାପରେ ହିଁ ସର୍ଭ କରିବା। ଏଇଠି ଦେଖନ୍ତୁ, ଚାଉଳ ପୁରା ଗୋଟା ଗୋଟା ହେଇ ରହିଛି। ଦେଖନ୍ତୁ କେତେ କମ୍ ସମୟରେ ଆଉ କେତେ ଇଜିଲି ବନିଗଲା। ଏହା ବହୁତ ଟେଷ୍ଟି ମଧ୍ୟ ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋର ଯଦି ଏମିତି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଏମିତି ସୁନ୍ଦର ସୁନ୍ଦର ରେସିପି ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ। ତେବେ ବେଲ୍ ଆଇକନ୍ ଦେବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Thank you.